ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଜୟନ୍ତୀ ପାଳିତ ହେଇଯାଇଛେ। ରାଜମାତା ଗୁଣବନ୍ତୀ ଫୁଟବଲ ଟିମ୍ ବି ମନୋନୀତ କରାଯାଇଛି। ଝାରସୁଗୁଡ଼ା କୋଲାବିରା ଶହୀଦ କରୁଣାକର ସିଂ ନାୟକ, ଖଗ ନାୟକ, କହ୍ନେଇ ନାୟକ ସ୍ମୃତି ଟ୍ରଷ୍ଟ, ସମ୍ମିଳିତ ଆଦିବାସୀ ସମାଜ, ଅଖିଳ ଭାରତୀୟ ଗଣ୍ଡୱାନା ଗୌଣ ମହାସଭା, ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟର ମିଳିତ ଆୟୋଜନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ହେମାନନ୍ଦ ବିଶ୍ୱାଳଙ୍କର 85ତମ ଜନମ ଜୟନ୍ତୀ କୋଲାବିରା ଫୁଟବଲ ପଡ଼ିଆ ନିକଟ କଲ୍ୟାଣ ମଣ୍ଡପଠାନେ ପାଳିତ ହେଇଯାଇଛି। ଇ ଅବସରରେ ରାଜମାତା ଗୁଣବନ୍ତୀଙ୍କର ନାଁରେ 16 ଜଣିଆ ଫୁଟବଲ ଟିମ୍ ବି ଗଠନ କରାଯାଇଛି। ଇ ଟିମ୍ ଆସନ୍ତା 13 ତାରିଖ ଦିନ ଦ୍ୱିପହର 3 ଘଣ୍ଟାନୁ ପ୍ରତିଦିନ ପ୍ରାକ୍ଟିସ୍ ମ୍ୟାଚ୍ କୋଲାବିରା ଫୁଟବଲ ପଡ଼ିଆରେ ଅନୁଷ୍ଠିତ ହେବା। ରାଜମାତା ଗୁଣବନ୍ତୀ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯୋଗ ଦେଇଥିବାର 16 ଗୋଟି ଟିମ୍ ମଧ୍ୟରେ ଇ ଟିମ୍ ସାମିଲ ହେବା। ଇ ଜୟନ୍ତୀ ସଭାରେ ଟ୍ରଷ୍ଟର ସଭାପତି ରୁଦ୍ର ପ୍ରତାପ ସିଂ ସଭାପତିତ୍ୱ କରିଥିବାର ବେଲେ ମହାସଭାର ରାଜ୍ୟ ସଭାପତି ମହେନ୍ଦ୍ର ନାୟକ, ସମ୍ମିଳିତ ଆଦିବାସୀ ସମାଜର ଜିଲ୍ଲା ପ୍ରମୁଖ ସଚିବ ଅଶୋକ କୁମାର ମାଝୀ, ମହାସଚିବ ବିନୋଦ ବିହାରୀ ବାଗ, ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟର ସମ୍ପାଦକ ଧର୍ମେନ୍ଦ୍ର କିଷାନ, କରୁଣାକର ବାହିନୀର ମୁଖ୍ୟ ମନ୍ମଥ ନାରାୟଣ ସିଂ ଉପସ୍ଥିତ ଥିଲେ। ଇ ସଭାରେ ସ୍ୱର୍ଗତ ବୁନ୍ଦେ ଧୁରାଙ୍କର ଆତ୍ମାର ସଦ୍ଗତି କାମନା କରିକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିବା ଏବଂ ନୀରବ ପ୍ରାର୍ଥନା କରାଯାଇଥାଏ। ତ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର 85ତମ ଜନମ ଜୟନ୍ତୀ ପାଳିତ ହେଇଯାଇଛେ।